ବି ମୁଁ ଖାଲି ତୋତେ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ୍। ତ ଆମେ କାଲି ତ ବୁଲିଲୁ, ଦେଖିଲେ ତାରାତାରିଣୀ। ତ ଏବେ ଆଉ ଗୋଟେ ଡେଷ୍ଟିନେସନ୍କୁ ଯିବାର ଅଛି। ଆମ ରୁମ୍ ପାଖର ଭ୍ୟୁ, ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ। ଖାଲି ଏଇ ଚାରିଆଡ଼େ ପାହାଡ଼। ଆକ୍ଚୁଆଲି ମୋତେ ପାହାଡ଼ଟା ହିଁ ସ୍ପେଶାଲ୍ ଭଲ ଲାଗେ। ତ ମୁଁ ଦେଖିଲେ ଟିକେ ବହୁତ ଖୁସି ହେଇଯାଏ। ତ ସେମିତି ସ୍ପେଶାଲ୍ ଫିଲ୍ ଲାଗୁଛି। ତ ଆମ ରୁମ୍ରେ ଆମ ତଳେ ଭାଇ ଆଉ ଇଏ ଆଉ ଜଣେ ଦିଅର ସେ ନେଇଛନ୍ତି। ଏବେ ଆମର ରୁମ୍ରେ ଚାଲିଛି ଚା ପିଆ। ଆମ ଅପା ଯାଇକି ତଳେ ମାନେ କ'ଣ।
ହ୍ୟାଲୋ, ଭାଇ କୁଆଡ଼େ ଗଲେ?
ତାପରେ ଏବେ ତ ମୁଁ ଚା ତ ପିଏନି, କାହିଁକିନା because ମୋତେ ଭଲ ଲାଗେନି। କଫି ପିଏ, ବଟ୍ କଫି ପିଇବାକୁ ମୋତେ ଇଚ୍ଛା ହେଲାନି, କାହିଁକିନା ଭଲ ଲାଗିଲାନି ମର୍ଣ୍ଣିଂରୁ। ତ ଆମେ ବାହାରି ଯିବୁ ନ୍ୟୁ ଡେଷ୍ଟିନେସନ୍। ବାସ୍, ଏଠି ଖାଲି ମା ପ୍ରାଣ ଭୟ। ଏଠି ତ ଦେଖାଯାଉନାହାନ୍ତି, ଏଇଟା ଖାଲି ଗାଁଟା ବୋଧେ ପୁରା, ଏଇଟା ଗାଁଟା। ଆଉ ଆମେ ଯେଉଁ ହୋଟେଲରେ ରହିଛୁ, ଏଇଟା ମାନେ ଆକ୍ଚୁଆଲି ପୁରା ନୂଆ ହୋଟେଲ, ମାନେ ମାସେ 2 ମାସ ହେଲା ଓପନିଂ ହେଇଛି। ତ ବହୁତ ହୋଟେଲଟା ବହୁତ ମାନେ ଭଲ, ସବୁ ଅଛି, ସବୁ କିଛି ଅଛି। ତୁମର କିଛି କମି ଲାଗୁଛି? ସବୁ ଲାଗୁଛି। ସେଠି ମନ୍ଦିର ପ୍ରାୟ 4ଟା ବାଜିଲା ଯେମିତି ସେଠି ଆଳତି ହେଇଛି ବୋଧେ। ଆଉ ମୁଁ ଉଠିଲି 4ଟା 50, ନାଇଁ, 4:30, 3:30 ସୁଦ୍ଧା ଉଠିକି ଆମ କାମ ସାରିଲୁ। ତ ସେଠି ଆଳତି ହେଉଥିଲା। ତ କହୁଛି ନୂଆ କଭର। ତ କିଚେନ୍ କ'ଣ ସବୁ ଅଛି ମୁଁ ବି ଖୋଲିନି। ଗୋ ଇଏ ବଡ଼ ଜୀବ ଅଛି। ତାପରେ ଏଇଟା ବାଲକୁନି। ବାଥରୁମ୍। ଆଉ ଏଇଟା ଚା ପିଆ ଚାଲିଛି। ହଁ, ମୋ ମ୍ୟାଡ଼ାମଙ୍କର ଚା ପିଆ ସରିଲା। ପପକର୍ନ ମୋ ପୁଅ ପାଇଁ ଆଣିଥିଲେ, ସେ ସବୁ ଖାଇଦେଲେ। ତାଙ୍କ ପାଇଁ ଆଇଥିଲା, ଏ ମାନେ ଛୁଆଙ୍କ ପାଇଁ ଆଇଥିଲା। ଇଏ କିନ୍ତୁ ବଡ଼ ଛୁଆ, ସେ ମୋ ଠାରୁ ବି ଛୁଆ। ମୁଁ ତ ସମସ୍ତଙ୍କ ଆମ ଘର ଭିତରେ ପୁଅ ସାନ, କିନ୍ତୁ ମୁଁ ସମସ୍ତଙ୍କ ଠାରୁ ଇଏ କିନ୍ତୁ ବଡ଼ ଛୁଆ ଆମ ଘରେ। ଆଉ ଖଣ୍ଡେ ଦିଅ, ଭିକାରିକି ଭିକ ଖଣ୍ଡେ ଦିଅ। ସେ ନୁହଁ ଠିକ୍ ମାନେ ଯୋଉଠି ରାସ୍ତାଘାଟ ପା ସେଇଠି ପୁରା ଏମିତି ବଜିବ ହେଲା। ଯିଏ ନେଇ ସେ ଲୋକ ଆସି ଭିକ ଖଣ୍ଡେ ପକେଇ ଦେଇଯିବ। ପକେଇ ଏଠି ଗୋଟେ ଭିକାରୀ ବଜିଲା, ପକେଇଦେଲେନି। ଟଙ୍କାଟା ଅଛି। ଜଲ୍ଦି ଜଲ୍ଦି ଧନ ଅଜା ଭଣଜା ପକେଇବେ କ'ଣ ମାଉସୀ। ହଁ, ପୁତୁରା, ସରି, ପୁତୁରା, ପୁତୁରା।
ବାବା ଉଠିଯାଅ।
ସିଏ ପୁରା ରାଜନିଦରେ ଶୋଇଛନ୍ତି।
ପୁତୁରା ମାନେ କଣ?
ଗୁଲୁ ଗୁଲୁ ସବୁ ପଳେଇଲେ, ଗୁଲୁ ସବୁ ପଳେଇଲେ, ଗୁଲୁ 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 ସବୁ ପଳେଇଲେ ବା। ହେଇ ମା ଅଛନ୍ତି ତାଙ୍କର। ମୋର ଆକ୍ଚୁଆଲି ସବୁ ପିନ୍ ପ୍ୟାଣ୍ଟ ହେଇକି ଯଦି, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋ ପୁଅକୁ କ'ଣ କହିବି ମୁଁ ଜାଣିପାରୁନି। ମୋ ପୁଅ ଏତେବେଳେ ଯାଏଁ ଶୋଇଛନ୍ତି। ତ ପୁଅ, ବାବା, ମୋ ପୁଅ କୁଆଡ଼େ ଗଲା ଲୋ? ଇଏ ବଡ଼ ପୁଅ ମୋର ଏଠି ଶୋଇଛନ୍ତି, ସାନ ପୁଅ ମୋର ଏଠି ଶୋଇଛନ୍ତି। ବଡ଼ ପୁଅ ଉଠିକି ଗାଧେଇ ସାରିଲେ, ବଟ୍ ସାନ ପୁଅ ଗାଧେଇ ପାରୁନାହାନ୍ତି। କ'ଣ କରିବା? ଆଉ ଇଏ ତ ମୋ ଭଉଣୀ, କୁକୁରୁଣୀ, ମାଙ୍କଡ଼ି, ଚୋରଣୀ, ଖଣ୍ଟୁଣୀ ସବୁ ଇଟି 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 ବସିକି ଆଡ଼ା ଜମେଇ ବଇଛନ୍ତି। ମାଉସୀ ହେଇଛନ୍ତି ଆଉ ମାଉସୀ ଆଉ ପୋଜିସନ୍ ଚେଞ୍ଜ। ମୁଁ ଏଠି ବସିକି ଇଏ ହେଉଛି। ଆକ୍ଚୁଆଲି ମୋ ଦିଦି ମାନେ ଯା ଆଣ୍ଡେ ମୋ ନଣନ୍ଦ ଅପା ତଳେ ଯାଇଛନ୍ତି, ମାନେ ୟାଙ୍କ କତିକି ଆଉ ଭାଇଙ୍କ କତିକି ତଳକୁ। ତ ଆମେ ଏଠି ବସିକି ଟିକେ ଆଡ଼ା ଜମୁଛୁ। ତ ଫ୍ୟାମିଲି ଟ୍ରିପ୍ଟା ଏମିତି ଥିଲା। ତ ଆଗକୁ ବହୁତ ସାରା ଅଛି।
ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଆପଣମାନେ ଦେଖିବେ। ତ ବହୁତ ଅଛି, ବହୁତ ମସ୍ତି ଅଛି। ତ ବହୁତ ଜଣ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ ଯେ ଫ୍ୟାମିଲି ସହିତ କାହିଁ ଭିଡ଼ିଓ ଆଣ, ଫ୍ୟାମିଲି ସହିତ ଭିଡ଼ିଓ ଆଣ। ସବୁ ପରିସ୍ଥିତିରେ ଫ୍ୟାମିଲି ସହିତ ଭିଡ଼ିଓ ଆସେନି, କାହିଁକିନା ସବୁ ପରିସ୍ଥିତିରେ ଫ୍ୟାମିଲି ଏକଜୁଟ ନଥାନ୍ତି, ତ ସେଥିପାଇଁ ଆସେନି। ଏକଜୁଟ ନଥାନ୍ତି ତ ବହୁତ ମାନେ ସମୟ ପରେ ଏକଜୁଟ ହେଇଛୁ ଆମେ। ଆଉ ଭିଡ଼ିଓ ତ ନିଶ୍ଚୟ ବନତା ହେ। ତ ଅଧା ହିନ୍ଦୀ, ଅଧା ଓଡ଼ିଆ। ତ ଆମେମାନେ ମୋ ପୁଅ ଉଠିଲା ରେ, ମୋ ପୁଅ ଉଠିଲା ରେ।
ମୋ ପୁଅ, ବାସ୍। ଏ ଦେଖ।
ମୋ ପୁଅ ଉଠିଲା ରେ।
ସକାଳର ଖୁସି ଖବର।
ଏ ଦେଖ, ତମ ମାମା ବାବା, ମୋ ବ୍ୟାଡମିଣ୍ଟନ, ମୋ ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ ଏଇଠି ଅଛି। ମୁଣ୍ଡ ଖରାପ ହେଇଗଲା, ବ୍ୟାଡମିଣ୍ଟନଟା ନଥିଲା। ଓହୋ, ସେ ଆଗ କ'ଣ କିଏ କହନ୍ତି, ମତେ ଭୋକ କଲାଣି। ଇଏ ବ୍ୟାଡମିଣ୍ଟନ କି ଦରକାର? ଉଠିକି ବ୍ୟାଡମିଣ୍ଟନ। ଆଉ ଏମିତି ବ୍ୟାଡମିଣ୍ଟନ ଯେ ତାର କପ୍ ନାହିଁ। ସେଇ ଏକା କଥା ନାଇଁ। ହେଲୋ ଚେମ୍ପି, ଚେମ୍ପି ଭିଡ଼ିଓ କଲ୍ରେ ଅଛି। ତ ଚେମ୍ପି ଆମକୁ ଦେଖାଉଛି। ତ ସାନି ଆମର ଗାଧେଇ ଯାଉଛି।
ସାନି ଆମର ଗାଧେଇ ଯାଉଛି। ସାନି ଆମର ବ୍ୟାୟାମ କରୁଛି, ବ୍ୟାୟାମ।
ତ ଏମିତି କିଛି ଥିଲା, ଆମକୁ ମିସ୍ କରୁଛି। ତ ଏମିତି କିଛି ଥିଲା। ତ ଆମେ ମାନେ ତାଙ୍କ ସହିତ ବି ମିଟ୍ କରିଥିଲେ। ତ ଗୋଟେ ଗେଟ୍ ହଉ ଚିଲାନା।
ସାନି
ଏମିତି ଥିଲା। ତ ଫ୍ୟାମିଲି ସହିତ ପିକନିକ୍ ଯିବାର ମଜା କିଛି ଅଲଗା ଥାଏ। କ'ଣ ହଉଛି ସିଏ? କ'ଣ ଝୁଅ ହଉଛୁ? ଝୁଅ କ'ଣ ହଉଛୁ? ପୁଅ କ'ଣ ହଉଛ? ଯାଉନ ତମ ମାମୁଁକୁ ଡାକିବ, ମାମୁଁ ଉଠି ନାହାନ୍ତି। ବାବା, ମୋ ପୁଅଟି, ମୋ ପୁଅ ଏମିତି ହୁଅନ୍ତି? ନାଇଁ ନାଇଁ, ମୋ ସୁନା ପୁଅ ଏମିତି ହୁଅନ୍ତି? ସେଇଆ ମୁଁ ଜାଣିଛି, ମୋ ପୁଅ ମୋ କଥା ଶୁଣନ୍ତି। ସତ କଥା କିନ୍ତୁ ଏଇଟା ସୁନା ପୁଅଟା। ଆଉ ଇଏ ତ ମୋର ପୁରା ନିଘଡ଼, ପୁରା ବୋପା, ପୁରା ବାବା। ଗୁଲୁ, ଗୁଲୁ, ବ୍ୟାଡମିଣ୍ଟନ ନେଇଗଲେ ଭାଇ। ଗୁଲୁ, ଇଲୋ ବୋପା, ଦେଖ, ଏ ଦି ଭାଇ ମରାମରି ହେଇଗଲେ। ଇଏ କ'ଣ, ଇଏ କ'ଣ? ଦି ଭାଇ ମରାମରି ହେଇଗଲେ, ବ୍ୟାଡମିଣ୍ଟନ ପାଇଁ ହେଇଗଲେ ପିଟାପିଟି।
ମୋ ଦିଦି ସକାଳୁ ଉଠିକିରି ରେଡି ହେଇ ଟୋଟାଲି ମତେ ଡାକିଲେଣି। ମୋ ଭାଇ ମତେ କହୁଛନ୍ତି, ତତେ କିଏ କହିଥିଲା ଉଠିବାକୁ?
ଏ ବାବା, ନାଇଁ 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 ନାଇଁ, ସେମିତି ହୁଅନି। ଦି ଭାଇଙ୍କର ହେଇଗଲା ଯୁଦ୍ଧ। ମୋ ପୁଅ ଆଗ ଉଠି ବ୍ୟାଡମିଣ୍ଟନ, ଓ ମାଇ।
କଣ?
ଭିଡ଼ିଓ ବହୁତ ଲେଟ୍ କାହିଁକି ନା ମୁଁ ଘରୁ ମାନେ ଆସିଲା ପରେ ଯାଇ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ଆମର ଘରେ, ମାନେ ମୋ ଶାଶୁ ଘରେ ନେଟୱାର୍କ ବହୁତ ସ୍ଲୋ, ବହୁତ ସ୍ଲୋ।
ଆଡପ୍ଟର କାଇଁ?
ସେଥିପାଇଁ ମୋତେ ବହୁତ କାନ୍ଦ ମାଡ଼େ। ସେଥିପାଇଁକା ମୁଁ ପୋଷ୍ଟ କରିପାରିବିନି। ବହୁତ ମାନେ ଭାବିଥିଲି ନ୍ୟୁ ଇୟର୍ ପରେ ସବୁବେଳେ ପୋଷ୍ଟ କରିବି ବୋଲି, ବଟ୍ କିନ୍ତୁ ପୋଷ୍ଟ କରିପାରୁନି, ତ ସେଥିପାଇଁ ଦୁଃଖିତ। ତ ଏମିତି କିଛି ଥିଲା ମୋ ଭିଡ଼ିଓରେ। ତ ଆମେମାନେ ଆଗକୁ ଗଲେ ବହୁତ ସାରା ଭିଡ଼ିଓ ଦେଖିବା। ତ ସାରା ଅଛି ପ୍ଲାନିଂ। ତ ଆମେମାନେ ଯିବୁ ଭିତରକୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଚିରଉପକୃତ ଲାଭ କରିବି। ତ ମୁଁ ଏଠି ଦରଖାସ୍ତ ଲେଖୁଛି। ଶୁଣିକି ହସି ହସି ଗଳି, କାହିଁକିନା ତାଙ୍କ ମାଇଁଙ୍କର ଏମିତିଆ ସବୁ କଥା ଶୁଣିକି ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେଣି। ଚିତ୍ରମଣି ତାଙ୍କର ସାନ ମାମାଙ୍କ କଥା ଶୁଣିକି ସିଏ ବି ଆଶ୍ଚର୍ଯ୍ୟ ହେଇଗଲେଣି, ହସିକି ପୁରା ଖେଦି ଦେଲେଣି। ମୁଁ ତ ତାଙ୍କ ସାନ ମାମା, ତାଙ୍କ ମାଇଁ ସାନ ମାଇଁ ଏଠି ବଇଛି ଆଉ ଏଠି ବସି ଖାଲି ଗପ ମାରିଛି। ତାଙ୍କ ସାନ ମାମୁଁ ପୁରା ନିଘୋଡ଼ ହେଇଯାଇଛନ୍ତି। ତ ସାନ ମାମୁଁ ଆଉ ମାଇଁଙ୍କ କଥା ଶୁଣୁନାହାନ୍ତି, ନିଘୋଡ଼ରେ ପୁରା କଥା ହେଉଛନ୍ତି, ଉଡ଼ୁଛନ୍ତି, ଉପରେ ଉଡ଼ୁଛନ୍ତି। ମାମୁଁ, ତମ ମାମୁଁଙ୍କ ସ୍ପେଶାଲ କଥା କହିଲେ ଉପରେ ଉଡ଼ୁଛନ୍ତି, ଉଡ଼ିଆ ହେଲା। ମୁଁ ଏଇଟା ଭିଡ଼ିଓରେ ଆଣିବି, ଲଭ୍ ଷ୍ଟୋରି ଭିଡ଼ିଓରେ ନିହାତି ଆଣିବି। ତ ଆପଣମାନେ ଜାଣିବେ ଉପରେ ଉଡ଼ିବା କ'ଣ। ଶୋଇବା କଥାରେ ମୁଁ କହୁଛି।
ମୁଁ
ପାର୍ଟ 3 କେବେ ଆସିବ, ସେଥିପାଇଁ ବହୁତ ଜଣ କମେଣ୍ଟ ମଧ୍ୟ ଦେଇଛନ୍ତି। ସେଥିପାଇଁ ପାର୍ଟ 3 ଏବେ ଆସିପାରିବନି, ତ ସେଥିପାଇଁ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ହେଲା, ହଉ ଚାଲ।
ତୁ ଏଠି ଥଣ୍ଡା ଦେଲା, ତୁ ପିଇଲୁ?
ନାଇଁ ତ, ନାଇଁ, ନାଇଁ ରେ। ଗୀତ ନାହିଁ, ଆମର କଞ୍ଚି କଞ୍ଚି ଏଟା ଭାଉଜ ନା, ତୁମେ କଞ୍ଚି କଞ୍ଚି ଖାଉନ। ଗାଲିରେ ସନସ୍କ୍ରିନ୍ ମାରିଦେବି, ମୁଁ ଲଗେଇ ତମେ ଲଗାଉଛ ଗାଲିରେ, ତମେ ଲିପ୍ ଲଗେଇ ଦଉନ, ସବୁ ଲଗେଇ ଜମା ଲାଗନି ଆଜି, ସବୁ ଛୁଟି ଉପାଡ଼ି ଦେବେ। ନହେଲେ ସେ ଯୋଉ କଣ ତାକୁ ଦେଇଦେବେ। ହେଇଛି ରାସ୍ତା ଉପରକୁ ଯିବାକୁ।
ହଁ, ବାଲେଶ୍ୱର। ଏ ଗୀତ ଆମେ ଫାଷ୍ଟ ଇଏ ଥିଲା କେତେ ଗୀତ ଏ ଗୀତ।
ନାଭି ଲୋ ବୋପାଲୋ ହେବି। ଏଇଠି ମୁଁ ଭିଡ଼ିଓ କରିଥିଲି, ମନେ ଅଛି?
ହଁ ବା, ଭିଡ଼ିଓ ଅଛି ସବୁ। ଇଆଡ଼େ ବା ଲୋକ ଯାଉଛନ୍ତି, ଦେଖୁନୁ।
ଇଏ ଚାଲିବ। ବେଗଟା କେମିତି ଭିଡ଼ିଓରେ କହିନି ବା, କାଟି ଦେଇଛି।
ପାଣି ଅଛି କୋଉଠି କହିଲୁ? ପାଇପ୍ରେ।
ଚପଲ ସବୁ ଓହ୍ଲେଇକି ଆଇଲନି, ଗଲା।
ଚପଲ କାଲିର ଡାଇଲଗଟା ମାରୁଛନ୍ତି। Boating counter.
ଆସ ଆସ, ଆଗରେ ପ୍ରାଇଭେଟ୍ ଅଛି। ଗଭର୍ଣ୍ଣମେଣ୍ଟରେ ପଚାରିବା କି?
ଗଭର୍ଣ୍ଣମେଣ୍ଟ ପଚାରୁଛନ୍ତି।
ହଁ।
ଗଭର୍ଣ୍ଣମେଣ୍ଟର।
ପଚାରିଦେବା। ସେଠି ତ 1500 ନିଅନ୍ତି।
କୋଉଠି?
ଭିତରେ ଜଣକୁ 350 ଟଙ୍କା। କାହିଁକି? ସେ ବଡ଼ଟାରେ ଯିବ ବସିକି ସମସ୍ତେ, ଭଲ ଲାଗିବନି। ସେ ଟାଇମ୍ରେ ବାହାରିବ, ଟାଇମ୍ରେ ଆସିବ। ପ୍ରାଇଭେଟ୍ରେ ନେବ ତୁମେ, ଯେତେବେଳେ ବାହାରିଲ ବୁଲିଲ, ଆଇଲ।
ଆରେ, ଏଇଠି ଓଟିଡିସିର ବୋଟ ବୁକିଂ ଲେଖା ହେଇଛି, ତାରି ଭିତରକୁ ଆଇଲ।
ଚିଲିକା ଲେକ୍।
ସିଧା ପଳେଇ ଆସ ହେଲା।
ଡଙ୍ଗା ଗୋଟେ ଦରକାର।
ବେଶୀ ବେଶୀ ହଉଛି।
ଆମେ ସେପଟେ କ'ଣ ଯାଉଛନ୍ତି, ଏପଟେ ଯାଉଛନ୍ତି ନା? ମୁଁ ଉପରୁ ଚଢ଼ିଲି।
ତା ଭିତରେ ଥବ, ଚାଲ।
ଏପଟା।
ଗେଷ୍ଟ କିଏ ଯିବ? ଗେଷ୍ଟ କିଏ ଯିବ? ତମେ ଯିବ? ଗେଷ୍ଟ ଯିବ? ଡଙ୍ଗା ଲଗା।
109 କୋଉଠି ଲେଖା ହେଇଛି? ହଁ, 109।
ହ୍ୟାଲୋ, 110 ନମ୍ବର ବିଲ୍ ହେଲା କାଳି।
ଏଇଟା ଚାଲ। 109 ଭାଇ, ଏଇ ଦେଖ। ଛୁଆଟେ।
ହଁ।
ଭିତରେ କୁଆଡ଼େ ଯାଉଛୁ? ଏ ଟିକେ ଟେକି ନଉନ ଭାଇ। ହଁ, କେତେ ସମୟ ଲାଗିବ ଯିବା ଆସିବା?
ଯିବା ଆସିବା ଘଣ୍ଟେ, ଏଇ 2 ଘଣ୍ଟା 10 ମିନିଟ୍ ଯିବା ଆସିବା ବୁଲା ହେଇଯିବ।
লাইক কর, কমেন্ট কর, ভিডিওটা ভাইরাল কর।